ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ହୋଲି।
ହୋଲି।
ସମସ୍ତଙ୍କୁ ହୋଲିର ଶୁଭକାମନା। ଆଉ ସାଙ୍ଗମାନେ, ଆଜି ଆମେ ସାଙ୍ଗସାଥି ସବୁ ଏକାଠି ହେଇକି ଗାଁ ବାହାରେ ଗୋଟେ ଜାଗା, ବଢ଼ିଆ ଜାଗାଟେ ଅଛି, ସେଠି ଭୋଜି ଭାତର ଗୋଟେ ପ୍ରୋଗ୍ରାମ ରଖିଛୁ ସାଙ୍ଗସାଥିମାନେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସଟି ସେଇଠି ଯିବା, ଦେଖିବା କେମିତି କ'ଣ ରୋଷେଇ ଫୋଷେଇ ହେଉଛି। ଜାଗାଟା ବି ବଢ଼ିଆ ସୁନ୍ଦର ଜାଗାଟି। ଆଉ ଚାଲନ୍ତୁ, ମୋର ବ୍ଲଗ୍ସ ଶେଷ ଯାଏଁ ରହନ୍ତୁ ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲନ୍ତୁ, ମୋ ବ୍ଲଗ୍ସ ଦେଖିବା। ଆଉ ସାଙ୍ଗମାନେ, ଆଜିର ଭୋଜିଟା ଯେଉଁ ହେଉଛି, ଦେଖନ୍ତୁ ଜାଗାଟା ଦେଖନ୍ତୁ, ଏକ ନମ୍ବର ଜାଗା ପୁରା, ଗୋଟେ ଫାର୍ମ ହାଉସ୍ ଯେମିତି ସେ ଜାଗାଟା ସେମିତି ପୁରା ପୋଖରୀ ଆଉ ପୁରା ଗଛ, ଆମ୍ବ ଫାମ୍ବ ଗଛ, ପୁରା ଗୋଟେ ବଢ଼ିଆ ଜାଗାରେ ଭୋଜିଟା ହେଉଛି। ଆଉ ଏପଟ ସାଇଡ଼୍ ପୁରା ହରିଆଲି ଧାନ ବିଲ, ଚାରିଆଡ଼େ ଧାନ ବିଲ, ବହୁତ ବଢ଼ିଆ ଜାଗା, ପୁରା ଫାର୍ମ ହାଉସ୍ ଯେମିତି ସେମିତି। ଏ ଖରାଦିନେ ଏଇ ଜାଗାଟାରେ ଭୋଜି ଫୋଜି କରିବ, ବସା ଉଠା କରିବ, ବଢ଼ିଆ ଲାଗିବ, ବଢ଼ିଆ ଜାଗାଟା। ଆଉ ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିବା ଆଉ ଚିକେନଟା ବନେଇ ହେବ କେମିତି ହେଉଛି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ହୋଲିରେ ଆଉ ଗାଁ ଭିତରେ ତ ହୋଲି ଫୋଲି ଚାଲିଛି। ଏଠି ଆମେ ସାଙ୍ଗମାନେ ସବୁ ଆଇଛି, ଆମର ସବୁ ସାଙ୍ଗମାନେ ଆଇଛି, ଆସିକି ଏଠି ଆଜି ଗୋଟେ ଭୋଜିର ଆୟୋଜନ ଚାଲିଛି। ବର୍ତ୍ତମାନ ଦିନ 12ଟା 11ଟା ହେଲାଣି, ଭୋଜି ଏ ଯାକେ ଆୟୋଜନ ଚାଲିନି, ଚାଲିଛି ଏଠି। ଏଠି ଗୋଟେ ପିଆଜ ଛଡ଼ିଆ ଛଡ଼ି କରୁଛି। ଆଉ ଏପଟେ ତ ସବୁ ଅଛି। ବାଇ କରିଦିଅ।
ହାପି ହୋଲି, ହାପି ହୋଲି ଭାଇ।
ରେ ସାଙ୍ଗ, ଟିକେ ହୋଲି ଟିକେ ସାଙ୍ଗ ସବୁ। ଆଉ କିଛି ସାଙ୍ଗମାନେ ଅଛନ୍ତି, ଆସିନାହାନ୍ତି, ଆସିବେ ଏଇନା। ଆଉ ଗୋଟେ ହବ ଆଜି ବହୁତ ଦିନ ପରେ ସବୁ ସାଙ୍ଗମାନେ ଏକାଠି ହେଇଛୁ ଆମେ। ଗୋଟେ ଲାଗିଗଲା ସାଙ୍ଗମାନେ, ଚୁଲା ଲାଗିଗଲା ଆମର। ଆଉ ଏବେ ଧୀରେ ଷ୍ଟାର୍ଟ ହବ ଆମ ରୋଷେଇଆ। ତ କ'ଣ ସାଙ୍ଗ, ଆଜି ରୋଷେଇ ଭଲ ହବ ଟି ପୁରା? ଏଇ ରୋଷେଇଆ ତ ଆମ ନନା, ଏକ ନମ୍ବର ନନା। ଆଉ ସେପଟେ ଆମ ସାଙ୍ଗ ପାଣି ଫାଣି ଆଇଲେଣି, ସବୁ ଷ୍ଟାର୍ଟ ହବ। ଆଉ ତେଲ ଟାଣ, ତେଲ ଟିକେ ପକାଅ। ଆଉ ସେପଟେ ସିଲୁ ବାବୁ ଆମର ଧୂଆଁଧର ପିଆଜ କଟା ମାଷ୍ଟର, ଉଡଉନି ଖାଲି ପିଆଜ ଚାଲିଛି, ପିଆଜ କଟା। ଆମର ଟପ୍ ଗରମ ହେଇଗଲା, ପକାଅ ତେଲ ପକାଅ। ନାଇଁ ନାଇଁ, ପକା ପକା ପକା, ତେଲ ପକା। ପିଆଜ ପଡ଼ିଗଲା। ଜାଳ ଜାଳ ଦିଅ, ଜାଳ ଦିଅ। ପିଆଜ ଧୀରେ ଧୀରେ ହେଇ ଆସିଲାଣି। ଗୋଟେ ଚିକେନ ଧୁଆ ଧୁଇ ଚାଲିଛି। ସିଲୁ ବାବୁ ଆମର ଚିକେନ ଧୁଅନ୍ତି। ଆଉ ଏପଟେ ସାଙ୍ଗ ଆଜି ସରିବନି ବୋଧେ ସାଙ୍ଗ, ଅଛି ଅଛି।
ଭାଇ, ଇଏ ହେଲା ଇଏ ଦେଶୀ ଦେଶୀ।
ଦେଶୀ ଦେଶୀ ଚିକେନ ହଉଛି ସାଙ୍ଗ ଆଜି।
ଲେଗ ପିସ୍ ବଡ଼ ବଡ଼ ପିସ୍।
ପିଆଜ ହେଇଗଲା, ଏବେ ସିଲୁ ବାବୁ ଲୁଣ ଆଣ। ଆଉ ଆମ ସଡ଼ୁ ଭାଇ ଆସିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ସଡ଼ୁ ଭାଇ, ଟିକେ ବାଇ କରିଦିଅ। ଇଏ ଆମ ସିଲୁ ବାବୁଙ୍କ ସଡ଼ୁ ଭାଇ ଆସିଛନ୍ତି, ଦେଖନ୍ତୁ। ଆଉ ଏପଟେ ପଡ଼ିଲାଣି। ଇଏ କର, ଜାଳ ଜାଳ ପୁରା, ଜାଳ ପୁରା।
ରସୁଣ ପକେଇଲା।
ଇଏ ପଡ଼ିନି, ଆଗ ପଡ଼ିବ, କଷୁନ ଆଗକୁ। ତାକୁ ଟିକେ ଭଲ ଇଏ କର, କଷ।
ଠିକ ଠାକ ହେଇଗଲା।
ତା ଘୋଡ଼ଣୀଟା ଘୋଡ଼ଣୀଟା ଘୋଡ଼େଇ ଆଉ ଟିକେ କଷି।
କତାଳିଆ ଚିକେନ।
ହଁ, ବଡ଼ ଚିକେନ।
କତାଳିଆ।
ଚିକେନ ମିଳୁନି ଆଜି।
ଲଙ୍କା ପକେଇବନି।
ନାଇଁ ନାଇଁ, ଲାଭ କିଛି ନାହିଁ, ଠିକ ଠାକ।
ଲଙ୍କା ପାଉଡର ଟିକେ ପକେଇଲା।
ଲଙ୍କା କିଛି ନାହିଁ ଭିତରେ। ଏ କି ଲଙ୍କା ହେଲା?
ଆପଣ ଲଙ୍କା ପାଉଡର ଟିକେ ପକେଇଲା, ପକାଅ ଭାଇ। ପକେଇ ସେଠି ଭଲ ଘଣ୍ଟା ହବ।
ଥାଉ ତାହେଲେ, ଥାଉ ଥାଉ।
ଏ ପାଇଗଲା, ଆଉ ଗୋଟେ ଦିଅ। ଏ କମ କମ ଅଛି।
ଲଙ୍କା ପାଉଡର ପଡ଼ିଗଲା, ତାକୁ ଟିକେ କଷିଆ ହବ ଭଲ କି।
ଏମିତି ଦେଖା ଲାଗେ କଳା କଳା।
ଲଙ୍କା ପାଟ ବାଲା ସେ ସବୁ ଲଙ୍କା ପକେଇଦି।
ଏଇ ଲଙ୍କାର ଶଳା କଣ
ସବୁ ପକେଇଦି, ସବୁ ପକେଇଦି।
ଏ ଅଦା ରସୁଣ ପଇଲା କାଳକି ଘଣ୍ଟାଟା ହବ। ଆଉ ଘାଣ୍ଟିବି ତ ସେ ଯେଉଁ ଜରି ମସଲା ଜରିରେ ଅଛି ସେଗୁলো ଲଗେଇଦେ। ହୁଁ ହୁଁ ହୁଁ
ସେଇଆକୁ ଲଗେଇଲା, ସିଏ ନା ଲାଗିଯିବ ପାଟିକି। ଜଲ୍ଦି କାଢିଦେଲା।
ପବନ ହଉଛି ଏତେ ଜୋରେ ଯେ ଚୁଲି ବି ଭଲ ଲାଗିବନି, ଖାଲି ଧୂଆଁ ହଉଛି।
ସଡ଼ୁ ଭାଇ ଆମଙ୍କର ଆଖି ପଡ଼ିଲାଣି, ସେ ଥକିଗଲେଣି। ଆଉ କ'ଣ କରିବା? ଆଉ ରୋଷେଇଆ କ'ଣ ହବ? ଟମାଟୋ ପକେଇବା। ଦିଅ ଦିଅ, କାଟ ଜଲ୍ଦି।
ଆଉ ଟମାଟୋ ପକଉନ। ଆଇଁଷୁଆ ଲାଗିଥିଲା।
ଟମାଟୋ ବି ପଡ଼ିଗଲା।
ତାକୁ କାଟିଦେଲୁ ନହେଲେ।
ମସଲା ମସଲି ପଡ଼ି ଜୋରସୋରରେ କଷା ଚାଲିଛି। ଭାଇ, ଟେଷ୍ଟ ବାହାରିବ ଟି? ପୁରା ଫିଟିକି ଆସିଲାଣି ଆଉ କଲର ବି ଧୀରେ ଧୀରେ ଆଇଲାଣି। ଆଉ ଲାଗିବ, ରଙ୍ଘା ଲାଗିବ। ଆଉ ଚିକେନ ଆଳୁ ଫାଳୁ ପଡ଼ିଗଲା, ମସଲା ବି ପଡ଼ିଲାଣି। ଯେହେତୁ ବଙ୍ଗାଳୀ ଆଉ ଓଡ଼ିଆଙ୍କର ତ ଚିକେନ ଆଳୁ ନ ପଡ଼ିଲେ ହେଇପାରିବନି, ମେନ୍ ଜିନିଷ ସେଇଟା। ଆଳୁ ଫାଳୁ ପଡ଼ିକି କାଳେ କଷିଆ ହେବ। ଆଉ ସଡ଼ୁ ଭାଇ ଲାଗିଯାଇନ୍ତି ଆମର ଆଜି। ଆଉ ଆମ ସାଙ୍ଗ ତ ଆଜି ନନା ଅଛନ୍ତି ଏଥିରେ। ଜାଳଣି ଯାହା ପବନ ଦଉଛି, ହାଲତ ଖରାପ ତାଙ୍କର।
ଲୁଣ କାଇଁ, ଲୁଣ?
ଏ ଭାଇଙ୍କ ଅପେକ୍ଷାରେ। ଆଉ ଏ ଭାଇ ଆମର ଆସିଛନ୍ତି। ଆଉ କ'ଣ ଭାଇ, ହୋଲିରେ କ'ଣ ସବୁ ଠିକ୍ ତ?
ସମସ୍ତଙ୍କୁ ଅଶେଷ ଅଶେଷ ହୋଲିର ଶୁଭକାମନା। ଆଉ ସମସ୍ତଙ୍କୁ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଚିକେନ ପାଖାପାଖି 50-60% ହେଇଗଲାଣି, ଲୁଣ ପଡ଼ିଲା। ରୋଷେଇ ଆଜି ତିନି ତିନି ଜଣ। ଆଉ ଇଏ ଜାଳିଆ ରୋଷେଇ ବା, ଆଉ ଆମର ସଡ଼ୁ ଭାଇ ଆଉ ଦି ସଡ଼ୁ ଭାଇ ଘାଣ୍ଟୁଛନ୍ତି। ଆଉ
ଯଦି ନ ଖାଇବ, ପକେଇକି ଖାଇବ।
ଷ୍ଟେପ୍ ବାଇ ଷ୍ଟେପ୍ ମସଲା ପଡ଼ି ଚାଲିଛି। ଏପଟେ ଘାଣ୍ଟି ଲାଗିଗଲାଣି। ଏପଟେ ଭାଇ, ଟିକେ ପାଣି ଟିକେ ପଡ଼ିବ, ଲାଗିଗଲାଣି।
ନହେଲେ ସେ ବଟା ହଉଛି ତ।
ଏକାଳୁ ମସଲା ନାହିଁ, ହିସାବରେ ପଡ଼ୁଛି। ଲଙ୍କା ପାଉଡ଼ର ଟିକେ ଗୋଟେ 2 ମିନିଟ୍ ପରେ ଜିରା ପାଉଡ଼ର, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ କଲରଟା ବି ଦେଖନ୍ତୁ, ପୁରା ମସ୍ତ ହେଇକି ଆଇଲାଣି ଚିକେନ। ତ ଏଠି ତ ହୋଲିର ସେରିମନି ଚାଲିଛି। ଏଠି ଅବିର ବୋଳି ହୋଲିରେ ଚାଲିଛି ପ୍ରସ୍ତୁତି।
ଭାଇ, ତମେ ବି ଟିକେ।
Thank you. କଦଳୀ ପତ୍ର ଚୋରି କରିବାକୁ ଗଲେ ଖଲି ପତ୍ର ଆସିନି, ତେଣୁ ଖିଆ ହବ କେମିତି? ସମସ୍ତେ ଲାଷ୍ଟକୁ ମନେ ପଡ଼ିଲା, ବର୍ତ୍ତମାନ ଖିଆ ହବ କେମିତି? ତେଣୁ ବାଡ଼ିରେ ଜଣେ ବାଡ଼ିରେ ଯାହାର ଏଇ ବାରିଟା ଯାଉଛନ୍ତି କଦଳୀ ପତ୍ର ଆମ ସାଙ୍ଗ ଯାଉଛନ୍ତି ତାକୁ କାଟି ଚୋରି କରିବା ପାଇଁ। ସେ ବୁଢ଼ା ଯଦି ଜାଣିବ କେଡ଼େ କେଡ଼େ ହବ। କି କାଟ ଦେଇନି, ସେ ବୁଢ଼ା ଜାଣିପାରିବନି। ବୁଢ଼ା ଜାଣିଲେ ପୁଣି ଶୋଧିବ ଯାଇ ଗାଁରେ ସମସ୍ତଙ୍କୁ। ଗୋଟେ ମଜା ଆଉ ସାଙ୍ଗସାଥି ଭୋଜି କରିବ ଚୋରି କରିକି ଜାଳ କଦଳୀ ପତ୍ର, ତାର ମଜା ଅଲଗା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖିଆ ପିଆ ସବୁ ସଇଲା।
ଖିଆ ପିଇ ସଇଲା।
ଚିକେନ ଏକଦମ ବଢିଆ ଝାକାସ ହେଇଥିଲା। ଆଉ ସାଙ୍ଗ ଆମେମାନେ ସବୁ ଏଠି ଦେଖନ୍ତୁ ଖାଉନ୍ତି। ଆଉ ଚ୍ୟାନେଲଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।
ତ ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ।
ଆମେ ବି କରୁଛୁ, ଆପଣମାନେ ବି କରନ୍ତୁ।
ତୁ କହୁନୁ।